ହେଉଛନ୍ତି ଅଭିମନ୍ୟୁ ସାମନ୍ତରାୟ। ଗାଁ ହେଉଛି ଖଡ଼ିପଦର, ସିକୋ ଗ୍ରାମ ପଞ୍ଚାୟତ ଆଉ ଖୋର୍ଦ୍ଧା ଜିଲ୍ଲା ଆମର। 6 ମାସ ଆଗରୁ ସେ ବୁଲଡୋଜର ଚଲାନ୍ତି। ଆଉ 6 ମାସ ଆଗରୁ ତାଙ୍କୁ ଜଣେ ଏଜେଣ୍ଟ କହିଥିଲେ ବମ୍ବେରେ ଯେ ଭଲ ଗୋଟେ ପ୍ରସ୍ପେକ୍ଟ ଅଛି। ଆଉ ସେ ଅନୁସାରେ ସିଏ ଯାଇଥିଲେ କେଉଁଠି? ସାଉଦି ଆରବ, ତାର ଯେଉଁ କ୍ୟାପିଟାଲ ରିୟାଦରେ ଯାଇଥିଲେ। ସେଠି ଯିଏ ତାଙ୍କର ଏମ୍ପ୍ଲୟର, ସିଏ ତାଙ୍କୁ ନିର୍ଯାତନା ଦେଲା। ତାର ଯେଉଁ ଆଗ୍ରିଡ୍ ଅପନ୍ ଯେଉଁ ପଇସା ପତ୍ର ଯେଉଁ ସେଟା ଦେଲାନି, ଆଉ ପାସପୋର୍ଟଟା ରଖିଦେଲା, ଗୁଡ଼ାଏ ତା ବନ୍ଦୀ କରି ରଖିଲା। ମାନେ ଲଙ୍ଗ ସିଏ ଜମା ବାହାରକୁ ବି କଣ୍ଟାକ୍ଟ କରିପାରୁନଥିଲେ। ସିଏ ବହୁତ କଷ୍ଟରେ ଯାଇକି ସିଏ କ'ଣ କଲେ, ତାଙ୍କ ଏମ୍ପ୍ଲୟର ଏମାନେ ଇଏ ଲୋକ, ସିଏ କେମିତି ଗୋଟେ ଫୋନ୍ କରିଦେଲା ଘରକୁ ଯେ ମୋତେ ଏମିତି ଅବସ୍ଥା ହେଉଛି। ଏ ଫୋନ୍ ଶୁଣିକି ତାଙ୍କର ଯିଏ ପତ୍ନୀ ଥିଲେ, ସିଏ ସକ୍ ହେଇଗଲେ ଆଉ 2 ଦିନ ପରେ ସିଏ ଚାଲିଗଲେ। ସିଏ ଆଉ ନାହାନ୍ତି ଆଜି। ତା ମଝିରେ ଆମେ ଏ ଖବରଟା ଆମ ଆଡ଼କୁ ଆସିଲା ଆମ ହେଲ୍ପଲାଇନ୍ ଓଡ଼ିଶା ମୋ ପରିବାର। ସେଥିରେ ଆମେ ସାଙ୍ଗରେ ଆମର ଯିଏ ଅଛନ୍ତି, କଣ୍ଟାକ୍ଟ ଅଛନ୍ତି ସେପଟ ଗଲ୍ଫ କଣ୍ଟ୍ରିରେ, ଦୁବାଇରେ, ସେ ହେଉଛନ୍ତି ଅରୁଣ ପ୍ରହରାଜ, ଡକ୍ଟର ଅରୁଣ ପ୍ରହରାଜ। ସେ ଭାରି ପାରିବାର ଲୋକ, ଭାରି ସାହାଯ୍ୟ କରନ୍ତି ଆମର ଓଡ଼ିଶା ମୋ ପରିବାରର। ସେ ହେଉଛନ୍ତି ଯେ ସେଠିକାର ମାନେ only agent, single point of contact ଆମ ଲୋକ। ସେ ଗୁଡ଼ାଏ କାମ କରିଛନ୍ତି। ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ସିଏ କଣ୍ଟାକ୍ଟ କଲେ ସମସ୍ତଙ୍କୁ, ଇଣ୍ଡିଆନ୍ ଏମ୍ବାସି, କାରଣ ସେଠି ତ ଆଉ କିଛି କାହାର ଚାଲେନି। ଆଉ ସାଉଦି ଆରେବିଆଟା ଭାରି କଡ଼ା ଦେଶ, ତାଙ୍କ ରୁଲ୍ ଗୁଡ଼ା ଭାରି କଡ଼ା, ସେ କାହାକୁ ମାନନ୍ତିନି। ସିଏ ଇଣ୍ଡିଆନ୍ ଏମ୍ବାସି କଣ୍ଟାକ୍ଟ କଲେ, ଆମର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁ, ତାଙ୍କୁ କଣ୍ଟାକ୍ଟ କଲେ। ସିଏ ବି ଚିଠି ଲେଖିଲେ ଜୟଶଙ୍କରକୁ, ଇଏ ଇଣ୍ଡିଆନ୍ ଏମ୍ବାସିକୁ ଲେଖିଲେ। ମାନେ ସବୁ ପ୍ରକାରର ଜିନିଷ ଆମେ ଯେମିତି କରୁ, ସମସ୍ତଙ୍କ ସାହାଯ୍ୟ ନେଉ, କେମିତି ଓଡ଼ିଆ ଲୋକଟା ଫେରି ଆସିବେ। ସେଥିରେ ଆମେ ଦେଖୁନି କିଏ ଅଛି କିଏ ନାହିଁ, ଆମ ନିଜ ଘର ଲୋକ ଭଳିଆ ଆମେ ଚେଷ୍ଟା ଚଲେଇଲୁ ଆମ ଓଡ଼ିଶା ମୋ ପରିବାର ତରଫରୁ। ତାର ଫାଇଦା କ'ଣ ହେଲା? ବହୁତ ଫାଷ୍ଟ ମୁଭମେଣ୍ଟ ହେଇକି ମାନେ ସେଇ ଯେଉଁ ଏମ୍ପ୍ଲୟରକୁ ତାକୁ ବାଧ୍ୟ କରାହେଲା, ଏଇ ଯେଉଁ ଆମର ଏଜେଣ୍ଟ ଅଛି ତାକୁ ବାଧ୍ୟ କରାହେଲା। ସେମାନେ ₹75,000, ମାନେ 75,000 ଟଙ୍କା ତାକୁ ଦେଇଛନ୍ତି ରିଆଲରେ। ତାକୁ ଗୋଟେ ଭଲ ଜାଗା ରଖେଇଲେ, ଖୋଇ ପିଇ କଲେ, ଟିକେଟଟା ପୁରା ଦେଲେ, ଏ ସବୁ ଜିନିଷ ସେ ବ୍ୟବସ୍ଥା କରୁଛନ୍ତି। ଏଇନା ସିଏ ସେଠୁ ଗୋଟେ ଫେରିକି ଆସିବା ମାନେ ଆଉ ସେଠି ପାସପୋର୍ଟ ଫାସପୋର୍ଟ ସବୁ ଜବ୍ଦ ଥିଲା ତାଙ୍କର।